ଫ୍ରେଣ୍ଡସ୍, ସାରଥୀ ଉରଫ ସନ୍ତୋଷ ରାଉଳ, ଆପଣ ତ ଏହି ବ୍ୟକ୍ତିକୁ ନିଶ୍ଚୟ ଜାଣିଥିବେ, ଯିଏକି କେନ୍ଦ୍ରାପଡ଼ାରେ ନିଜକୁ ଭଣ୍ଡ ବାବାର ପରିଚୟ ଦେଇ ଲୋକମାନଙ୍କୁ ଠକୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ବି ମିଷ୍ଟର ସାରଥୀଙ୍କ ପାଇଁ ଲୋକମାନଙ୍କ ମନରେ ପାଗଳ ଭଳି ଭକ୍ତି ରହିଛି। ଲୋକମାନେ ତାଙ୍କୁ ଏବେ ବି ପାଗଳ ପରି ଖୋଜୁଛନ୍ତି। ଭୁଲି ଯାଉଛନ୍ତି ସାରଥୀଙ୍କର ସେହି ଜନ୍ମାଷ୍ଟମୀର ଲୀଳା, ଭୁଲି ଯାଉଛନ୍ତି ସାରଥୀଙ୍କର ସେହି ସିମେଣ୍ଟ ଗାଈରୁ ବାହାରୁଥିବା କ୍ଷୀର। ତ ଫ୍ରେଣ୍ଡସ୍, ଆମର ଏଇ ଭକ୍ତ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ସେମାନେ ଏତିକି ଭକ୍ତି ତାଙ୍କ ନିଜ ବାପା ମାଆଙ୍କୁ କରନ୍ତେ, ତାହେଲେ ନିଶ୍ଚୟ ଆଜି ଆମ ଏଇ ଦୁନିଆରୁ ଭଣ୍ଡ ସାରଥୀଙ୍କର ନିଶ୍ଚୟ ଲୋପ ପାଆନ୍ତା। ତ ଫ୍ରେଣ୍ଡସ୍, ଜେଲରୁ ବାହାରିଲା ପରେ ସାରଥୀ ବର୍ତ୍ତମାନ କେଉଁଠି ଅଛନ୍ତି ଓ କିଭଳି ପରିସ୍ଥିତି ଅଛନ୍ତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ପୁରୀ ଡିଟେଲ୍। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଖାସ୍ ଆପଣମାନଙ୍କ ପାଇଁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସାଇଡ଼ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଖାସ୍ କରିକି ଆପଣ ଅଲ୍ରେ ରଖିକି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେଉଁଠି ଅଛନ୍ତି ସାରଥୀ? ଜେଲରୁ ମୁକୁଳିବା ପରେ ଏହାକୁ ନେଇ ଏବେ ବହୁତ ଜୋରରେ ଚାଲିଛି ଚର୍ଚ୍ଚା। ଫ୍ରେଣ୍ଡସ୍, 4 ବର୍ଷ ପରେ ଚୌଦ୍ୱାର ଜେଲରୁ ବାହାରିଲେ ସନ୍ତୋଷ ରାଉଳ ଉରଫ ସାରଥୀ। ତେବେ ଖବର ଅନୁସାରେ ଜେଲରୁ ବାହାରିବା ପରେ ସାରଥୀ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି। ସାରଥୀଙ୍କ ବାରିମୂଳ ଆଶ୍ରମ ଯିବା ପରେ କୋର୍ଟ କଟକଣା ଜାରି ରଖିଛି। ତେଣୁ ସାରଥୀ ଏବେ କେଉଁଠି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଗତକାଲି ଜେଲରୁ ବାହାରିଲା ବେଳେ ସାରଥୀ ଧୋତି ପିନ୍ଧିଥିବା ବେଳେ ମଥାରେ ମଧ୍ୟ ଚନ୍ଦନ ଟିପା ରହିଥିଲା। ରାତି ପ୍ରାୟ 7:50 ବେଳକୁ ଜେଲରୁ ବାହାରିଥିଲେ ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିବା ବେଳେ ସୋମବାର ସାରଥୀକୁ ତୃତୀୟ ମାମଲାରେ ଜାମିନ ଦେଇଥିଲା ହାଇକୋର୍ଟ। 2 ଲକ୍ଷ ଟଙ୍କା ଓ 2 ଗୁଣ ଜମିଦାରଙ୍କ ବଦଳରେ ଜାମିନ ଯିବାକୁ ଅନୁମତି ଦେଇଥିଲେ ହାଇକୋର୍ଟ। ତେବେ ଜାମିନ ମଞ୍ଜୁର କରିବା ସହ ସର୍ତ୍ତ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖାଯାଇଥିବା ବେଳେ ତଳ କୋର୍ଟ ଅନ୍ୟ ସର୍ତ୍ତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସର୍ତ୍ତ ମୁତାବକ ସାରଥୀ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯିବେ ନାହିଁ, ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠୁ ବୁଝିପାରୁଥିବେ, ସିଏ ଯୋଗ ନଦେଲେ ବି ତାଙ୍କର ଯେଉଁ ଭକ୍ତ, ଅନ୍ଧ ଭକ୍ତମାନେ ଅଛନ୍ତି ଭଣ୍ଡ ସାରଥୀ ବାବା ପାଇଁ, ସେମାନେ ତାଙ୍କ ପାଇଁ ଏବେ ବି ପାଗଳ। ଫ୍ରେଣ୍ଡସ୍, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବେ। ଭଣ୍ଡ ବାବା ସାରଥୀ ଉରଫ ସନ୍ତୋଷ ରାଉଳଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛି। ପୂର୍ବରୁ ଦୁଇଟି ମାମଲାରେ ଜାମିନ ପାଇଥିବା ସାରଥୀକୁ ତୃତୀୟ ମାମଲାରେ ମଧ୍ୟ ହାଇକୋର୍ଟରେ ଜାମିନ ଦେଇଛନ୍ତି। ଫ୍ରେଣ୍ଡସ୍, ବିବାଦୀୟ ଡାକ୍ତରୀ ଛାତ୍ରୀ ମାମଲାରେ ସାରଥୀ ବାବା ଓରଫ ସନ୍ତୋଷ କୁମାର ରାଉଳଙ୍କୁ ଜାମିନ ଆବେଦନର ଶୁଣାଣି ସୁପ୍ରିମକୋର୍ଟ ଆସନ୍ତା ମାସ 1 ତାରିଖରେ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ମିଷ୍ଟର ସାରଥୀ ବାବାଙ୍କର କିଛି ଲେଟେଷ୍ଟ ଅପଡେଟ୍। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ମିଷ୍ଟର ଅଜିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ତ ସାଇଡ଼୍ରେ ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର ଆଣ୍ଡ ଟେକ୍ କେୟାର।